ଛୁଆମାନେ କେମିତି ଚଳିବେ, କେମିତି ରହିବେ? ମୋର କେହି ନାହିଁ।
ରାସ୍ତାରେ ବୋହି ଯାଉଛି ସ୍ୱାମୀଙ୍କ ରକ୍ତ, ଯାହାକୁ ଦେଖି ଅସମ୍ଭାଳ ହୋଇପଡ଼ିଛି ସ୍ତ୍ରୀ। ମୋ ସ୍ୱାମୀ ପାଖକୁ ମୋତେ ଛାଡ଼, ମୁଁ ଟିକେ ତାଙ୍କୁ ଦେଖିବି, ମୋତେ ଛାଡ଼ ଛାଡ଼ ବୋଲି କହି ରାସ୍ତାରେ ଗଡ଼ି ପଡ଼ୁଛି ସ୍ତ୍ରୀ। କାନ୍ଦି କାନ୍ଦି ବେହୋସ ମଧ୍ୟ ହୋଇପଡ଼ୁଛି। ଆମର ଏବେ ସାହାରା କିଏ ହେବ? ଆମେ କେମିତି ଚଳିବୁ? ମୋ ପିଲାମାନେ ଏବେ ଖାଇବେ କ'ଣ? ଏମିତି କହି ବାହୁନି ବାହୁନି ଭାଳି ହେଉଛି ସ୍ତ୍ରୀ। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ, ସ୍ୱାମୀଙ୍କୁ ହରାଇ କିଭଳି ସର୍ବହରା ହୋଇପଡ଼ିଛି ସ୍ତ୍ରୀ। ସ୍ୱାମୀଙ୍କ ଆକ୍ସିଡେଣ୍ଟ ହୋଇଥିବାର ଖବର ପଡ଼ିଶା ଘରୁ ଫଟୋ ଦେଖିବା ପରେ ଦୌଡ଼ି ଆସି ରାସ୍ତାରେ କାନ୍ଦୁଛନ୍ତି ସ୍ତ୍ରୀ ଓ ଝିଅ। ସକାଳୁ ଗାଡ଼ି ଚଲାଇବାକୁ କହି ଘରୁ ବାହାରି ଆସିଥିଲେ ସ୍ୱାମୀ। ଜଲ୍ଦି ଘରକୁ ଫେରି ଆସିବି ବୋଲି ମଧ୍ୟ କହିଥିଲେ। ହେଲେ କିଏ ଜାଣିଥିଲା ଏହି କଥା ସ୍ୱାମୀଙ୍କର ଶେଷ କଥା ହେବ, ଆଉ ସ୍ୱାମୀଙ୍କୁ ଦେଖିପାରିବେନି ବୋଲି। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ଦୁଇ ପୁଅ ଝିଅ। ସ୍ୱାମୀ ଯାହା ରୋଜଗାର କରନ୍ତି ସେଥିରେ ହିଁ ପରିବାର ଚଳେ। ଏବେ ରୋଜଗାରିଆଙ୍କର ଜୀବନ ଚାଲିଯାଇଛି। ଏସବୁ କଥା କହି ଛାତି ଫଟାଇ କାନ୍ଦୁଛି ସ୍ତ୍ରୀ।
ଏଠି ମାରିକି ଫିଙ୍ଗି ଦେଇଛି କି ଆକ୍ସିଡେଣ୍ଟ କରି ପକେଇ ଦେଇଛି, ମୁଁ ଜାଣିନି। ଏଠି ଏମସିଏଲ କେହି ଅଧିକାରୀ ଆସୁନାହାନ୍ତି କି ଦେଖୁନାହାନ୍ତି ମୋ ସ୍ୱାମୀର କ'ଣ ହେଇଛି। ମୋ ସ୍ୱାମୀ ଜଣେ ଡ୍ରାଇଭର, ମୁଁ କେମିତି ଚଳିବି? ତାଙ୍କୁ ମାରିକି ଏଠି ପକେଇଦେଲେ।
କେତେବେଳ ହେଲାଣି?
ମୁଁ ସକାଳୁ ସକାଳୁ ଦେଖିଲି, ମୋବାଇଲରେ ଫଟୋ ଛାଡ଼ିଦେଲେ କି ଯେ ଘରେ ଜଣେ ଆମେ ପଡ଼ିଶାରୁ ଆଣିକି ଦେଖେଇଲା ଫଟୋଟାକୁ, ମୁଁ ଜାଣିଲି। ମୁଁ ଆଜି ସକାଳେ ଜାଣିଲି 7ଟା ବେଳେ।
ଏମସିଏଲର କୌଣସି ଅଫିସର ଆସିନାହାନ୍ତି?
ନାଇଁ, କେହି ଆସିନାହାନ୍ତି।
ତେବେ ମୃତ ଯୁବକ ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲାର ଜରଡ଼ା ଗ୍ରାମର କୁନା ନାୟକ। ଡ୍ରାଇଭର ଭାବରେ ସେ କାମ କରନ୍ତି। ତାଳଚେର ଲିଙ୍ଗରାଜ କୋଇଲା ଖଣିର କୋଲ୍ କରିଡର ରାସ୍ତାରେ ତାଙ୍କର ଆଜି ମୃତଦେହ ମିଳିଥିବାର ଦେଖିବାକୁ ପାଇଥିଲେ ଖଣିରେ କାମ କରୁଥିବା ଲୋକମାନେ। ଦୁର୍ଘଟଣାରେ ଜୀବନ ଯାଇଛି କି କିଏ ତାଙ୍କୁ ମାରି ଏଠି ପକାଇ ଦେଇଛି, ତାହା ଏବେ ମଧ୍ୟ ସନ୍ଦେହ ଘେରରେ। ତେବେ ରାତି ସମୟରୁ ଏହି ଦୁର୍ଘଟଣା ଘଟିଥିବା ବେଳେ ଖଣି କର୍ତ୍ତୃପକ୍ଷ କିମ୍ବା କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତେବେ ବର୍ତ୍ତମାନ ପରିବାର ଲୋକେ ପହଞ୍ଚି ଶବ ପାଖରେ କନ୍ଦାକଟା କରୁଥିବା ବେଳେ ମୃତକଙ୍କ ପରିବାରଙ୍କୁ ସହାୟତା ଓ ନିଯୁକ୍ତି ଦାବିରେ ଶବକୁ ରଖି ଧାରଣାରେ ବସିଛନ୍ତି ଗ୍ରାମବାସୀ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ରାତିରୁ ସେ ଆକ୍ସିଡେଣ୍ଟ ହେଇକି ଏଠି ଡେଥ୍ ହେଇକି ପଡ଼ିଛନ୍ତି। ତାଙ୍କୁ କେହି ଏମସିଏଲ୍ର କେହି କର୍ମଚାରୀ ଆସିକି ଦେଖୁନାହାନ୍ତି କି କ'ଣ, ମାନେ କି ଆକ୍ସିଡେଣ୍ଟ ହେଲା କ'ଣ କିଛି କେହି ମାନେ ବି ଦେଖା ଚାହାଁ କରୁନାହାନ୍ତି।
ଦାବି ରଖିଛନ୍ତି କ'ଣ?
ଆମେ ଦାବି ରଖିଛୁ କି ତାଙ୍କର ପରିବାର ମାନେ କେହି ନାହିଁ, ସେ ଖାଲି ତାଙ୍କ ଛୁଆ ଯୋଡ଼େ, ସେ ତାଙ୍କ ସ୍ତ୍ରୀ, ଆଉ ତ ତାଙ୍କୁ କିଛି ନିଯୁକ୍ତି ଦିଆଯାଉ କି କିଛି ତାଙ୍କର କିଛି କରାଯାଉ, ଆଉ କିଛି ନାହିଁ।
ଭରଣ ପୋଷଣ ପାଇଁ
ନହେଲେ ଆମେ ଏଠି ମାନେ ଷ୍ଟ୍ରାଇକ୍ ଦାବି କରିବୁ କିଛି।
ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.